ରାଜକନିକା ସାରଥୀ ଦେବଙ୍କ ଜନ୍ମଦିନ ଉପଲକ୍ଷେ ସାରଥୀ ପରିବାର ପକ୍ଷରୁ ଦୁଃଖୀ ରଙ୍କି ଓ ଦରିଦ୍ରମାନଙ୍କୁ ଯୋଗାଇ ଦିଆଗଲା ସାହାଯ୍ୟ। ଏଇଠି ଚାଲିଛି ଦରିଦ୍ର ନାରାୟଣ ସେବା। ଏ ସେବା କେଉଁ ବ୍ୟକ୍ତିଗତ ନୁହେଁ, ଏ ସେବା ଏକ ମହାନ ପରମ୍ପରାର ସେବା। କେନ୍ଦ୍ରାପଡ଼ା ଜିଲ୍ଲା ଆଳିକନିକା ଓ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର ମିଳିତ ସାରଥୀ ପରିବାରର ସେବା। ସାରଥୀ ଦେବଙ୍କ ଜନ୍ମତିଥି ଅର୍ଥାତ୍ ପବିତ୍ର ପୁଣ୍ୟ ମାସ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସାରଥୀ ପରିବାର ପକ୍ଷରୁ ଦୁଃଖୀ ରଙ୍କି ଓ ଦରିଦ୍ରମାନଙ୍କ ଉଦ୍ଦେଶ୍ୟରେ ବଢ଼ାଇ ଆସୁଛନ୍ତି ସାହାଯ୍ୟ ଓ ସହଯୋଗର ହାତ। ଚଳିତ ବର୍ଷ ସେଇମାନଙ୍କ ଉଦ୍ଦେଶ୍ୟରେ ବସ୍ତ୍ରଠାରୁ ଆରମ୍ଭ କରି ଶୀତ ବସ୍ତ୍ର ପର୍ଯ୍ୟନ୍ତ ଏବଂ ନିତ୍ୟ ବ୍ୟବହୃତ ଜିନିଷପତ୍ର ମଧ୍ୟ ଯୋଗାଇ ଦେଉଛନ୍ତି। ଆଳି କନିକା ଓ ଚାନ୍ଦବାଲି ବ୍ଲକର ମିଳିତ ସାରଥୀ ପରିବାର ପକ୍ଷରୁ ଆଳିର ମାଣିକପାଟଣାର ଚାରୋଟି ଦୁଃଖୀ ରଙ୍କି ପରିବାର, କନିକା ମେଘପୁରର ଚାରୋଟି ଓ ବାଘବୋଦାର ଗୋଟିଏ, ଚାନ୍ଦବାଲିର ଚାରୋଟି ଗରିବ ଦୁଃଖୀ ଦରିଦ୍ର ପରିବାର, ଏହିପରି 20ଟି ପରିବାରଙ୍କୁ ସେବା ଯୋଗାଇ ଦେଇଛନ୍ତି। ପୁଣ୍ୟ ପବିତ୍ର କାର୍ତ୍ତିକ ମାସରେ ପ୍ରକୋପ ଶୀତ ଏବଂ ଅଭାବ ଅନାଟନରେ ଜୀବନ ଅତିବାହିତ କରୁଥିବା ଦୁଃଖୀ ରଙ୍କି ଦରିଦ୍ର ପରିବାରଙ୍କ ଜନକଲ୍ୟାଣ ଉଦ୍ଦେଶ୍ୟରେ ଏ ସେବା ଉତ୍ସର୍ଗୀକୃତ। ସାରଥୀ ପରିବାରର ଏ ସେବା ପାଇଁ ଦୁଃଖୀ ରଙ୍କି ଓ ଦରିଦ୍ରମାନେ ଭୂୟସୀ ପ୍ରଶଂସା କରିବା ସହିତ ସାରଥୀ ଦେବଙ୍କ କୃପା ଭିକ୍ଷା କରି ଆନନ୍ଦିତ ହେବା ସହିତ ସାରଥୀ ପରିବାରର ସମସ୍ତ ସଦସ୍ୟମାନଙ୍କର ଦୀର୍ଘାୟୁ କାମନା କରିଛନ୍ତି। ବିଭୁ ପ୍ରସାଦ ମହାନ୍ତିଙ୍କ report, Black Cat News, Odisha.